ଜୁହାର, ମୁଇଁ ତ୍ରିଲୋଚନ ଭୁଏ, ସତ୍ ଖବରକେ ଆପଣମାନଙ୍କୁ ସ୍ୱାଗତ। କଥାରେ କହେସନ୍, ଦୁଇ ହାତୀ କରିଆ ପିନ୍ଧମି କେତେ କି ଉଡ଼ମି କେତେ, ଦୁଇ ହାତୀ କରିଆ ପିନ୍ଧମି କେତେ କି ଉଡ଼ମି କେତେ, ଚାଷୀର୍ ସମସ୍ୟା ଯାହାକେ ଯେତେ କହେମି କେତେ। ଆସୁନ୍ ଦେଖମା ବରପାଲି ବ୍ଲକ କୁମ୍ଭାରୀ ଲୋକକଳା ଗାଁର୍ ଚାଷୀମାନଙ୍କର ଅସୁବିଧା କାଣା ହେଉଛେ ଯେ ଆଗକେ ଜାନ୍ମା।
ମୋର୍ ନାଁ ପିକୁନ କୁମାର ସାହୁ।
ବୋଲେ କାଣା କରସନ୍?
ମୁଇଁ ଚାଷ କରସି। ଆମର୍ 8 ଆଡ଼ି କେନାଲ ଯେନ୍ଟାକି ଗାଁ ବସ୍ତି ତରାଇ ଯାଇଛେ, ବେଲେ ଇନୁ ଆଲିଆ ଆବର୍ଜନା ସବୁ ପକେଇ ନଉଛନ୍। ବେଲେ ଆମର୍ ଚାଷୀ ମାନଙ୍କୁ ସଫା କରବାରଟା ବହୁତ ସମସ୍ୟା ହଉଛି, ଯେନ୍ ପୁରା ଦୁର୍ଗନ୍ଧ ଗନ୍ଧି ଯାଉଛି।
କଡ଼ା ହଉଛେ। ଆଚ୍ଛା, ଇଏ ଅଲିଆ ଆବର୍ଜନା ଯେନ୍ ପଡୁଛେ ବୋଲଛନ୍, ଖାଲି ଇନୁ ପଡୁଛେ କି ଉପରୁ ଗଲେ ଆଉଛେ?
ସଫା କରବାର୍ ଲାଗି। ନା, ଉପରୁ ବି ଆଉଛେ, କେନାଲ ଯେନୁ ମୂଲ ହଉଛି। ଆର୍ ଇ କେନାଲ ଆଡ଼ିର କାମ, 8 ଆଡ଼ି କେନାଲ କାମ ବି ନାଇଁ ହେବାର, ସରକାରୀ ସହାୟତା କିଛି ନାଇଁ ମିଲବାର ଆମକୁ।
ଆଚ୍ଛା, ତ ତୁମେ ସରକାରକେ କାଣା ଦାବି କରୁଛ?
ଆମେ ସରକାର କହୁଛୁ ଆମର କେନାଲ କାମ ହଉ, ସେନୁ ପ୍ଲେଟ୍ ପଡୁ, ନୁକୋ ହଉ, ପାଏନ୍ର ସୁବିଧା ବି ଆମକୁ ଦରକାର। କିଛି ନେବି 304 ଏକର ଖଣ୍ଡେ ଅଛି।
ଆମର ପାଏନ୍ ଗଲେ ନୁହେଁ ଯିବାର, ଅଧା ପାଏନ୍ ଗଲେ ଆମେ ପମ୍ପ ବସଉଛୁ।
300 ଏକର ଖଣ୍ଡେ ଇହା ବି ପଡ଼ିଆ ପଡ଼ିଯାଇଥାଏ। ବୋଲେ ଆମେ ଚାଷ କରବାଟା ଆମକୁ କିଛି ହେଲେ ମାସ ମାସ ଲାଗିଯିବା।